ଆପଣ ଖାଲି ଅନୁମତି ଦେଲେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ଆପଣଙ୍କର ଉପରେ ଚାପ ବି କମିଯିବ। ଧନପତି କୁବେର ମା ମଧ୍ୟ ପରାମର୍ଶ ଦେଉଛନ୍ତି। କିନ୍ତୁ ଭଗବାନ ଟିକେ ହସିଦେଲେ, କହିଲେ ଟିକେ ରୁହ, ତୁମେ ସମସ୍ତେ ଭାରି ଉପର ଠାଉରିଆ, ଏ ମଣିଷମାନଙ୍କୁ ତୁମେମାନେ କିଛି ଚିହ୍ନି ନାହ। ମା କହୁଛନ୍ତି ଧନ ସମୃଦ୍ଧି କରିଦେବା, କୁବେର କହୁଛନ୍ତି ଧନ ଦେଇଦେବା, କିନ୍ତୁ ଭଗବାନ କହୁଛନ୍ତି ତମେ ଏ ମଣିଷକୁ ଚିହ୍ନିନ। ସେମାନେ କହୁଛନ୍ତି ତୁମେ ମଣିଷକୁ ସୃଷ୍ଟି କରି ଭୁଲ କରିଛ। ଏ ଦ୍ୱନ୍ଦ୍ୱ ପରିସ୍ଥିତିରେ ଭଗବାନ କହିଲେ ଧନ ସମ୍ପତ୍ତି କେଉଁଥିରେ ବି ଏମାନେ ଶାନ୍ତି ପାଇବେ ନାହିଁ। ପରୀକ୍ଷା କରିବ ମଣିଷକୁ ଆପଣ ଧନ, ମାଙ୍କୁ ପଚାରିଲେ ଆପଣ କହୁଛନ୍ତି ହେ ପ୍ରାଣପ୍ରିୟ, ଆପଣ କହୁଛନ୍ତି ଧନ ସମ୍ପତ୍ତି ସମୃଦ୍ଧି କରିଦେବେ, ସେ ଶାନ୍ତି ହେଇଯିବେ? ବିଲକୁଲ ଶାନ୍ତି ହେବେନି, ବିଲକୁଲ। ପରୀକ୍ଷା କରିବ ଦେଖ। ଏ କଥା ନାରାୟଣ ଗୋଟିଏ ଲୋକର ସ୍ୱପ୍ନରେ ଉଭା ହୋଇ କହିଲେ, ଏଣିକି ତୁ ଯା ମରିବୁ, ମାଗିବୁ ଯା। ତାକୁ ସ୍ୱପ୍ନରେ କହୁଛନ୍ତି ତୁ ଯା, ତୁ ଯାହା ମାଗିବୁ ତା ପାଇବୁ, କିନ୍ତୁ ଗୋଟିଏ କଥା ହେଲା ତୁ ଯାହା ପାଇବୁ ତୋର ପଡ଼ିଶା ତାର ଦୁଇ ଗୁଣ ପାଇବ, ତୁ ରାଜି ତ? ଭଗବାନ ପରୀକ୍ଷା କରୁଛନ୍ତି। କୁବେର ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। କହିଲେ ତମେ ଯଦି ଏକଥା କହୁଛ, ପରୀକ୍ଷା କରିବ ମଣିଷକୁ, ମଣିଷ ଜାତି କି ଦେଖ। ସ୍ୱପ୍ନାଦେଶ ଜଣକୁ କଲେ, ସ୍ୱପ୍ନରେ କହୁଛନ୍ତି ହେ ତୁ ଯାହା, ତୁ ଯାହା ମାଗିବୁ ତାହା ପାଇବୁ, କିନ୍ତୁ ତୁ ଯେତିକି ପାଇବୁ ତୋ ପଡ଼ିଶା ଘର ଅଧିକା ପାଇବ, ଦୁଇ ଗୁଣ ପାଇବ, ତୁ ରାଜି ତ? ଲୋକଟିଏ ସୁଯୋଗ କି ଛାଡ଼ନ୍ତା ନା ଛାଡ଼ିଥାନ୍ତା? ସେ କହିଲା ଆଜ୍ଞା ପୁରା ରାଜି। ତା ପରଠାରୁ ସେ ଯାହା ମାଗିଲା ତା ପାଇଲା, କିନ୍ତୁ ପଡ଼ିଶା ତାର ଦୁଇ ଗୁଣ ପାଇଲା। କିଛି ଦିନ ପରେ ଲୋକଟି କ'ଣ କଲା, ବିରାଟ ଧନୀ ହୋଇଗଲା, କିନ୍ତୁ ତା ପଡ଼ିଶା ତାଠାରୁ ଦୁଇ ଗୁଣ ଧନୀ ହେଇଗଲା। ପଡ଼ିଶାର ଉନ୍ନତିରେ ଲୋକଟି ଈର୍ଷାରେ ଜଳିଗଲା, ଭାବିଲା ଭଗବାନ ମୋତେ ବର ଦେଲେ, କିନ୍ତୁ ଦେଖ ସେ ମାହାଳିଆ ଘରେ ବସି ସବୁ ପାଉଛି, କିଛି କରୁନି, ମାହାଳିଆ ସବୁ ପାଉଛି। ଭଗବାନ ମୋତେ ବର ଦେଲେ, କିନ୍ତୁ ଦେଖ ସେ ମାହାଳିଆ ଘରେ ବସି ପାଉଛି। ଦିନେ ସେ ସମ୍ଭାଳି ପାରିଲା, ଈର୍ଷା ଜର୍ଜରିତ ହୋଇ ସେ ଭଗବାନଙ୍କୁ ଡାକି କହିଲା, ପ୍ରଭୁ ମୋତେ କଣା କରିଦିଅ। ସାଙ୍ଗେ ସାଙ୍ଗେ ତାର ଗୋଟିଏ ଆଖି ନଷ୍ଟ ହୋଇଗଲା, କିନ୍ତୁ ତାର ପଡ଼ିଶାର ଦୁଇଟି ଯାକ ଆଖି ନଷ୍ଟ ହୋଇଗଲା, ସେ ଅନ୍ଧ ହୋଇଗଲା। ଏଥିରେ କିନ୍ତୁ ବର ମାଗିଥିବା ଲୋକଟି ଆନନ୍ଦରେ ଅଧୀର ହୋଇଗଲା। ଏହାକୁ ଦେଖି ଭଗବାନ କହିଲେ, ଦେଖିଲ ତ ମଣିଷର ପ୍ରକୃତି, ଯାହା ଦେଲେ ବି ଶାନ୍ତି ପାଇବ ନାହିଁ, କାରଣ ଈର୍ଷାର ବୀଜ ତାକୁ ଛାଡ଼ି ନାହିଁ। ଈର୍ଷାକୁ ତ୍ୟାଗ କରନ୍ତୁ ଆଜ୍ଞା, ଈର୍ଷାକୁ ତ୍ୟାଗ କରନ୍ତୁ। ଈର୍ଷା ରହିଲେ ମନୋଭାବ ପରିବର୍ତ୍ତନ ନଷ୍ଟ କରିଦେବ। ଏଇ ପରିବର୍ତ୍ତନ ସମୟରେ ଧ୍ୱଜାବନ୍ଧା ପରିବର୍ତ୍ତନ ହେଉଛି। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋ ଭିତରେ ଅନେକ ଗର୍ବ ରହିଛି, ମୋ ଭିତରେ ଅନେକ ଈର୍ଷା ଭାବ ରହିଛି, ମୋ ଭିତରେ ଅନେକ ଅହମିକା ରହିଛି, ମୋ ଭିତରେ ଅନେକ କୁଚିନ୍ତା ରହିଛି, କାଢ଼ି ଦିଅନ୍ତୁ ପ୍ରଭୁ, ପରିବର୍ତ୍ତନ କରିଦିଅନ୍ତୁ, ଉଦ୍ଧାର କରିଦିଅନ୍ତୁ, ଦୁଇ ହାତ ଟେକି ଦିଅନ୍ତୁ। ପ୍ରଭୁଙ୍କ ପାଖରେ ସରଳ ଉପାୟ ଜାଣିଛନ୍ତି ଆଜ୍ଞା? ଦୁଇଟା ହାତ ଟେକିଦେବେ, ଦୁଇଟା ହାତ ଟେକିଦେବେ, ପାଟିରୁ ତୁଣ୍ଡରୁ କୌଣସି ଶବ୍ଦ କାଢ଼ିବେ ନାହିଁ। ପ୍ରଭୁଙ୍କ ସହିତ 1 ଲକ୍ଷ ଏକାଗ୍ରତାର ସହିତ ଟିକେ ଚିନ୍ତା କରନ୍ତୁ, ଦର୍ଶନ କରନ୍ତୁ। ଯଦି ଅଛନ୍ତି ପାଖରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନ ଗରୁଡ଼ ସ୍ତମ୍ଭରେ ଅଛନ୍ତି, ପ୍ରତ୍ୟକ୍ଷରେ ଆପଣ ମିଶି ଯାଆନ୍ତୁ, ଆଖିରେ ଆଖି ମିଶେଇ ଦିଅନ୍ତୁ, ପ୍ରଭୁଙ୍କ ଭାବନା ସହିତ ଦର୍ଶନ ସହିତ ମିଶି ଯାଆନ୍ତୁ। ଯଦି ଆସିନାହାନ୍ତି, ଘରେ ରହି ପ୍ରଭୁଙ୍କ ରୂପ ସ୍ୱରୂପକୁ ଏକାଗ୍ରତାର ସହିତ ଚିନ୍ତା କରନ୍ତୁ, କୁହନ୍ତୁ ସବୁ କଥା। ଶୁଣିବା ପାଇଁ ପ୍ରଭୁ ଅଛନ୍ତି। ଗୋଟେ ଗୋଟେ ଜଣେ ଜଣେ ଭକ୍ତ କୁହନ୍ତି ଦୃଢ଼ତାର, ପ୍ରଭୁ ଶୁଣିବେନି? ନିଶ୍ଚିତ ଶୁଣିବେ ପ୍ରଭୁ। କି ଭାବ, କି ବିଶ୍ୱାସ, କି ଦୃଢ଼ ବିଶ୍ୱାସ, କି ଆତ୍ମବିଶ୍ୱାସ, କେମିତି କହୁଛନ୍ତି ପ୍ରଭୁ। ପ୍ରଭୁଙ୍କ ପାଇଁ ଏକଥା ସେଇ ମଣିଷ ନା? ଏଇ ମଣିଷ ଯେତେବେଳେ କହେ, ଯେତେବେଳେ ସମର୍ପି ଯାଏ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିଯାଏ, କାରଣ ଇଏ ହେଉଛନ୍ତି ଭାବର ସମୁଦ୍ର। ବର୍ତ୍ତମାନ ଭାବ ସମୁଦ୍ରକୁ ଆସିଲେ ହିଁ ଭାବ ଗ୍ରହଣ କରିବେ। ଗଙ୍ଗା କୂଳକୁ ଯିବେ, ପବିତ୍ରତା ପ୍ରାପ୍ତ ହେବେ, ଗଙ୍ଗାରେ ସ୍ନାନ କରିବେ। ଯମୁନାକୁ ଯିବେ, ଯମୁନାରେ ସ୍ନାନ କରିବେ, ପ୍ରେମ ପ୍ରାପ୍ତ ହେବେ। ସରସ୍ୱତୀ ଯିବେ, ସରସ୍ୱତୀକି ଦର୍ଶନ କରିବେ, ସେଠି କ'ଣ ଭାବ ପ୍ରାପ୍ତ ହେବେ। କାରଣ ଗଙ୍ଗା, ଯମୁନା, ସରସ୍ୱତୀ ପବିତ୍ର ପ୍ରେମ ଭାବର ପ୍ରତୀକ ସ୍ୱରୂପରେ ବିଦ୍ୟମାନ ରହିଛନ୍ତି। ଯେଉଁ ଠିକି ଗଲେ ଆମେ ତିନିଟା ପାଇବା, କିନ୍ତୁ ଯେଉଁ କ୍ଷେତ୍ରକୁ ଆସିଲେ ଆମେ ସବୁ ପାଇବା। ସବୁ ତୀର୍ଥର ପୁଣ୍ୟତା ଏଇ କ୍ଷେତ୍ରରେ। ସକଳ ତୀର୍ଥ ତଚ୍ଚରଣେ ବଦ୍ରିକା ଯିବି କି କାରଣେ। ପତିତପାବନ ବାନାକୁ ବାନ୍ଧି ଦେଇ।
ଫର ଫର କରି ଉଡୁଛନ୍ତି ପତିତପାବନ ବାନା। ଚୁନରା ସେବକ ଆସି ନୀଳଚକ୍ର।